ଭାରତକୁ ବଡ଼ କୂଟନୈତିକ ସଫଳତା ମିଳିଛି। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ରାଣାକୁ ଭାରତ ଆଣିବାରେ ସଫଳ ହୋଇଛନ୍ତି ସରକାର। ତହବୁରକୁ ଆଣି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ହିଁ ଏନ୍ଆଇଏ ତାକୁ ଗିରଫ କରିଛି। 18 ଦିନ ପାଇଁ ରିମାଣ୍ଡରେ ଗଲା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ଆତଙ୍କୀଠାରୁ ସମସ୍ତ ଆତଙ୍କବାଦୀ ନେଟୱାର୍କ ସମ୍ପର୍କିତ ତଥ୍ୟ କାଢ଼ିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଭାରତ ଅଣାଯିବା ପରେ ବିମାନ ବନ୍ଦରରେ ହିଁ ଏନ୍ଆଇଏ ପକ୍ଷରୁ ଔପଚାରିକ ଭାବେ ଗିରଫ କରାଯାଇଥିଲା। ପରେ ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପଟିଆଲା ହାଉସ୍ରେ ଏହି ଆତଙ୍କୀକୁ ହାଜର କରାଯାଇଥିଲା। ପୁରା ଘଟଣାର ପଚରାଉଚରା ପାଇଁ ତହବୁରକୁ ରିମାଣ୍ଡରେ ନେବା ଆବଶ୍ୟକ ବୋଲି ତଦନ୍ତକାରୀ ସଂସ୍ଥାର ଅଧିକାରୀ କୋର୍ଟଙ୍କ ସମ୍ମୁଖରେ ଯୁକ୍ତି ବାଢ଼ିବା ସହ 20 ଦିନର ରିମାଣ୍ଡ ପାଇଁ ଆବେଦନ କରିଥିଲେ। ତେବେ 18 ଦିନର ରିମାଣ୍ଡ ପାଇଁ ଅନୁମତି ଦେବା ପରେ ରାତିରେ ହିଁ ତହବୁରକୁ ଏନ୍ଆଇଏ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। ଏନ୍ଆଇଏ ଅଧିକାରୀ ତହବୁର ରାଣାକୁ 26/11 ମୁମ୍ବାଇ ଆକ୍ରମଣରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଭୂମିକାକୁ ନେଇ ପଚରାଉଚରା କରିବେ। ଜେରା ବେଳେ ମୁମ୍ବାଇ ଆକ୍ରମଣକୁ ନେଇ ତହବୁର ରାଣା ମୁହଁରୁ ନୂଆ ତଥ୍ୟ ମିଳିବା ଆଶା କରାଯାଉଛି। 1961ରେ ପାକିସ୍ତାନର ପଞ୍ଜାବରେ ଜନ୍ମ ହୋଇଥିଲା ଏହି କୁଖ୍ୟାତ ଆତଙ୍କୀ। ତହବୁର ରାଣା ପେଶାରେ ଜଣେ ଡାକ୍ତର। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ସଦସ୍ୟ ଥିଲା ଏହି ଆତଙ୍କୀ। ପ୍ରଥମେ ସେ ପାକିସ୍ତାନୀ ସେନାରେ ଡାକ୍ତର ଭାବେ କାମ କରିଥିଲା। ପରେ 1997ରେ ତହବୁର କାନାଡା ଚାଲିଯାଇଥିଲା ଆଉ ସେଠାକାର ନାଗରିକତ୍ୱ ନେଇଥିଲା। ଅନ୍ୟତମ ମାଷ୍ଟରମାଇଣ୍ଡ ଡେଭିଡ ହେଡଲି ସହ ବନ୍ଧୁତା ଜମାଇଥିଲା ତହବୁର। 2008 ମୁମ୍ବାଇ ଆକ୍ରମଣ ପାଇଁ ଉଭୟ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଉଭୟ ମୁମ୍ବାଇ ଆସି ରେକି କରିଥିଲେ ଆଉ କେଉଁଠି କେଉଁଠି ଆକ୍ରମଣ କରିହେବ ତାର ନକ୍ସା ମଧ୍ୟ ପ୍ରସ୍ତୁତ କରିଥିଲେ। ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଇବାର ଆତଙ୍କୀ ମୁମ୍ବାଇ ଆକ୍ରମଣ ରଚିଥିଲେ। 2009 ଅକ୍ଟୋବର 18ରେ ତହବୁରକୁ ଚିକାଗୋରେ ଗିରଫ କରାଯାଇଥିଲା। ଭାରତୀୟ ତଦନ୍ତକାରୀ ସଂସ୍ଥା ରାଣା ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ତହବୁରକୁ ପ୍ରତ୍ୟର୍ପଣ ନେଇ ଦାବି କରିଆସୁଥିଲା ଭାରତ। ପ୍ରତ୍ୟର୍ପଣ ଉପରେ ରୋକ ପାଇଁ ଆମେରିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। ତହବୁର ଆବେଦନକୁ କୋର୍ଟ ଖାରଜ କରିବା ପରେ ଆତଙ୍କୀକୁ ଭାରତକୁ ଅଣାଯାଇଛି। ଏବେ ଦେଖିବାକୁ ବାକି ରହିଲା ଏହି ବର୍ବର ଆତଙ୍କବାଦୀ ଯେଭଳି ଭାବେ ମୁମ୍ବାଇକୁ ରକ୍ତ ରଞ୍ଜିତ କରିଥିଲା, ତାକୁ ଭାରତ ନ୍ୟାୟାଳୟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। Bureau report, MBC.